ଅପା, ବଡ଼ ରାଜକୁମାରକୁ ମୁଁ ନିଜ ପୁଅ ବୋଲି ଭାବେ, ତାଙ୍କ ବିଷୟରେ ଏତେ ମୁଁ ଚିନ୍ତା କରେ। ହେଲେ ଆପଣ ସଂଗ୍ରାମକୁ ନିଜ ପୁଅ ବୋଲି ଭାବନ୍ତିନି ଆଉ ତା ବିଷୟରେ କିଛି ବି ଚିନ୍ତା କରନ୍ତିନି।
ସଂଗ୍ରାମ, ମୋର ତୋତେ କିଛି କହିବାର ଅଛି। ମୁଁ ଡିସାଇଡ଼୍ କରିଛି ଯେ ମୁଁ ଆଉ ଅଫିସ୍ ଯିବିନି, ତ ସେଇଥିପାଇଁ ବିଜନେସ୍ରେ ତୁ ମାଆଙ୍କୁ ହେଲ୍ପ କରିବୁ।
ଗଜରା, ତୋର ରାଜବୀର ବିଷୟରେ ଚିନ୍ତା କରିବା ଆଦୌ ଦରକାର ନାହିଁ। ମୁଁ ମୋ ପୁଅ ପାଇଁ ଗୋଟିଏରୁ ଗୋଟିଏ ସୁନ୍ଦର ଆଉ ଭଲ ଝିଅ ଖୋଜିକି ଆଣିବି, ତେଣୁ ତୋର ଖୋଜିବା କିଛି ଦରକାର ନାହିଁ ଗଜରା।
ଗଜରା, ତୁ ଯା ରୋଷେଇ ଦେଖିବୁ।
ମୁଁ ବି ଗୋଟେ କଥା କହିବାକୁ ଚାହୁଁଛି ଅପା। ଅପା, ବଡ଼ ରାଜକୁମାର ବାହାଘର ବିଷୟରେ ଚିନ୍ତା କରିବାର ଅଧିକାର ମୋର ଅଛି ବୋଲି ମୁଁ ଭାବୁଥିଲି। ଗୋଟେ ଭଲ ପ୍ରସ୍ତାବ ଦେଖିଲି ଆଉ ସେଥିପାଇଁ ଭାବିଲି ଆପଣମାନଙ୍କୁ ଥରେ ଜଣେଇଦେଲେ ଭଲ ହବ। ଅପା, ବଡ଼ ରାଜକୁମାରକୁ ମୁଁ ନିଜ ପୁଅ ବୋଲି ଭାବେ, ତାଙ୍କ ବିଷୟରେ ଏତେ ମୁଁ ଚିନ୍ତା କରେ। ହେଲେ ଆପଣ ସଂଗ୍ରାମକୁ ନିଜ ପୁଅ ବୋଲି ଭାବନ୍ତିନି ଆଉ ତା ବିଷୟରେ କିଛି ବି ଚିନ୍ତା କରନ୍ତିନି।
ସଂଗ୍ରାମ, ମୋର ତୋତେ କିଛି କହିବାର ଅଛି।
ହଁ, କୁହ, ମୁଁ ଶୁଣୁଛି।
ମୁଁ ଡିସାଇଡ଼୍ କରିଛି ଯେ ମୁଁ ଆଉ ଅଫିସ୍ ଯିବିନି, ତ ସେଇଥିପାଇଁ ବିଜନେସ୍ରେ ତୁ ମାଆଙ୍କୁ ହେଲ୍ପ କରିବୁ। ମାଆଙ୍କ ଅଣ୍ଡରରେ ରହିକି ତୁ ସବୁ କାମରେ ମାଆଙ୍କୁ ସାହାଯ୍ୟ କରିବୁ ଆଉ ବିଜନେସ୍ ତୁ ହିଁ ସମ୍ଭାଳିବୁ।
ହେଲେ ଭାଇ, ତମେ ସଡନ୍ ତମ ନିଷ୍ପତ୍ତି ବଦଳେଇଲ କ'ଣ ପାଇଁ?
କାହିଁକିନା ମୁଁ ସମ୍ପୂର୍ଣ୍ଣ ଭାବେ ମୋ ନେତ୍ରାର ଧ୍ୟାନ ରଖିବି।
ବନ୍ଧନ ଏ ଜନ୍ମ ଜନ୍ମର।
ବନ୍ଧନ ଏ ଜନ୍ମ ଜନ୍ମର।